ବେଆଇନ କରତକଳ ଉପରେ ଭିଜିଲାନ୍ସ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାୟୁକ୍ତ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନାରେ ଦୀର୍ଘଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବାଲେଶ୍ୱର ଭିଜିଲାନ୍ସ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଜି ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନିର୍ଦ୍ଦେଶରେ 17 ତହସିଲର ଅତିରିକ୍ତ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିଜିଲାନ୍ସ ଡିଏସ୍ପି ଦକ୍ଷିଣ ଚରଣ ମୁର୍ମୁ ଏବଂ ଗାର୍ଡ ପ୍ରମୀଳା ସେନ ମିଳିତ ଭାବରେ 35 ଜଣିଆ ଟିମ୍ ମିଶି ଚଢ଼ାଉ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।